ଜମା ଚିନ୍ତା କରନି, ମୋ ଉପରେ ଭରସା ରଖ। ଆଜି ଆମେ ଆଲୋକ ମଙ୍ଗରାଜକୁ ନିଶ୍ଚୟ କିଡନାପ କରିବା। ସେ ଆଲୋକ ମଙ୍ଗରାଜ ମୋ ବାପାଙ୍କୁ ଧୋକା ଦେଇ ତାଙ୍କର ଟଙ୍କା ରଖିଦେଇଥିଲା, ଯୋଉଥିପାଇଁ ମୋ ବାପାଙ୍କ ଜୀବନ ଚାଲିଗଲା ଆଉ ଆମେ ଦି ଭଉଣୀ ଅନାଥ ହେଇଗଲୁ। ଏବେ ତାକୁ କିଡନାପ କଲା ପରେ ସେ ମୋ ବାପାଙ୍କର ଯେତିକି ଟଙ୍କା ରଖିଥିଲା ତାଠୁ ମୁଁ 2 ଗୁଣା ଟଙ୍କା ଆଦାୟ କରିବି। କଥାରେ ଅଛି ପରା, ଯଦି ଘିଅ ସିଧା ଆଙ୍ଗୁଠିରୁ ନ ବାହାରେ ତାହେଲେ ଆଙ୍ଗୁଠି ବଙ୍କା କରିବାକୁ ପଡ଼େ। ଏବେ ମୁଁ ବି ଠିକ୍ ସେଇଆ ହିଁ କରିବି। ଚାଲ ଶିବା, ଆଉ ଡେରି କରିବାନି। ତୋ ଲୋକମାନଙ୍କୁ ବି କଲ୍ କରିକି କହିଦେ, ସେମାନେ ସିଧା ମନ୍ଦିର ପହଞ୍ଚିବେ। ବାସ୍, ଆଜିର ଏଇ କାମଟା ଯେମିତି ଭଲରେ ଭଲରେ ହେଇଯିବା ଦରକାର, କାରଣ ମୁଁ ସେଇ ଆଲୋକ ମଙ୍ଗରାଜଠୁ ଆଉ ପ୍ରତିଶୋଧ ନେବା ପାଇଁ ଜମା ଅପେକ୍ଷା କରିପାରିବିନି।
ତମମାନେ ତ ଆସିଲ, ମାନି କ'ଣ ଏପର୍ଯ୍ୟନ୍ତ ରେଡ଼ି ହେଇନାହାନ୍ତି? ମାନି କାହାନ୍ତି?
ତୁ କାହିଁ ଏତେ ବ୍ୟସ୍ତ ହଉଛୁ ଅଭି? ମାନେ ଆସୁଥିବେ।
ଠିକ୍ ଅଛି, ଯେଉଁମାନେ ମୋ ଗାଡ଼ିରେ ବସିବା ପାଇଁ ଚାହୁଁଛ ଶୀଘ୍ର ବସିଯାଅ।
ଆରେ ରହ, ତୁ କୁଆଡ଼େ ଯାଉଛୁ? ତୁ, ମୁଁ ଆଉ ରାନୀ ମିଶିକି ଦାଦାଙ୍କ କାରରେ ଯିବା, ହେଲା?
ଏ, ତୁ ମୋତେ ବାବାଙ୍କ କାରକୁ ନେଇକି ଫସାଇବାକୁ ଚାହୁଁଛୁ? ମୁଁ ତୋ ପ୍ଲାନ୍ ବହୁତ ଭଲ ଭାବରେ ଜାଣିଛି।
ଏଠି ନା ଲୋକଙ୍କର ଭଲ କଲେ ହିଁ ଖରାପ। ମୁଁ ତୋର ସେଟିଂ କରିବା ପାଇଁ ଚାହୁଁଛି, ଯେମିତିକି ତୋତେ ଆଉ ଟିକେ ଚାନ୍ସ ମିଳିବ ତା ସାଙ୍ଗରେ କଥା ହେବା ପାଇଁ। ଆଉ ତୁ
ଚାଲ ଚାଲ ଚାଲ, ସମସ୍ତେ ଚାଲ, ମୋ ଗାଡ଼ିରେ ବସ, ଯିବା। ଚାରୁ, ତମେ ବି ବସ।
ମୁଁ ବି ତମ କାରରେ ଯିବି କି?
ଆଉ ଦେଖ, ତମେ ପୁଣି ଯିବନି? ତମେ ଯିବ, ମୋରି ଗାଡ଼ିରେ ଯିବ, ମୋରି ସାଇଡ୍ ସିଟ୍ରେ ତମେ ବସିବ, ଆଉ ବାକି ମାନେ ସବୁ ପଛ ସିଟ୍ରେ। ବୁଝିଲ ତ ମତେ?
ଗୋଲୁ, ଜାହ୍ନବୀ, ଶୀଘ୍ର ଶୀଘ୍ର ମୋ କାରରେ ବସିଯାଅ। ଦିଦି, ତୁ ବି ଆସ।
ହଁ ଯେ, ମାନି ଏପର୍ଯ୍ୟନ୍ତ ଆସିଲେନି, ଏତେ ଲେଟ୍ କ'ଣ ପାଇଁ କରୁଛନ୍ତି?
ହଉ ହଉ, ମୁଁ ତାଙ୍କୁ କଲ୍ କରୁଛି। ହ୍ୟାଲୋ ମାନି, କେଉଁଠି ଅଛ? ଶୀଘ୍ର ଆସ, ଲେଟ୍ ହେଉଛି। ହଁ ଆସ। ରାଗିଣୀ, ତମେ ପଛ ସିଟ୍ରେ ବସିଯାଅ, ମାନି ଏଇଠି ବସିବେ।
ଅଭି।
ଆଜ୍ଞା।
ମୁଁ ଏମାନଙ୍କୁ ସବୁ ନେଇକି ଆଗରେ ଯାଉଛି, ତୁମ ପଛେ ପଛେ ଆସେ, ଆଉ କ'ଣ।
ଠିକ୍ ଅଛି ଦାଦା।
ହଉ।